Hi friends, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଆଜି ହେଉଛି ସୁଦଶା ବ୍ରତ। ତ ମୁଇଁ ଗଧା ପଧା ସବୁ ସାରି ଦେଇକି ରେଡ଼ି ହେଇସାରିଲିନ। ଶାଢ଼ୀ, ପୂଜା ଶାଢ଼ୀଟା ପିନ୍ଧିଛେ। ପୂଜା ନୁହେଁ କରେ, ଜଷ୍ଟ କିଛି ନୁହେଁ କରେ, ତ ଗାଧି ସାରିଛେ ଆଉ ଶାଢ଼ୀଟା ପିନ୍ଧିଛେ। ବାବୁକେ ଖୁଆମି, ଖୁଆଇ ସାରିଲେ ସେ ଟ୍ୟୁସନ୍ ଯିବା। ଖାଇସାରିଲେ ଟ୍ୟୁସନ୍ ଗଲେ ତାରପରେ ମୋର ରନ୍ଧା ଯେନ୍ଟା ବି ପୂଜା ପୂଜି ଅଛେ, ପୂଜା ନୁହେଁ କରେ, ପୂଜା କରମି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ କେବେ ବ୍ରତ ନୁହେଁ କରେ, ନୁହେଁ ବାନ୍ଧେ ବ୍ରତଟା। ତ ଯେବେ ଫେର୍ ବ୍ରତ କରମି ନା, ଶାଶୁଘର ଯିବାର୍କେ ପଡ଼ବା, ଆପଣଙ୍କର ସାଙ୍ଗେ ସେୟାର କରମି। ତ ଏଇଥର ବି ନାଇଁ ଯାଇନ, ମାନେ ଯେବେ କର୍ମି କହୁନ୍ ତ, ଇହାଦେ ନାଇଁ କରେ, ଯେବେ ଭଲ୍ ବ୍ରତଟେ ପଡ଼ବା କର୍ମି। ଆଉ ଏଇଟା କହିଲେ କେତେ ଲୋକ୍ ଭଲ୍ ବ୍ରତ, କେତେ ଲୋକ୍ ନାଇଁ କହିଲେ। ତ ଏଇଥର ପଡ଼ିଥିଲେ ବି ଯାଇ ନାଇଁ ହେତା ଗାଁକେ, ଆଜ୍ଞାକର୍ ଛୁଟି ନାଇଁ ମିଲଲେ। ତ ଦେଖମା, ଯେବେ କର୍ମି ଆପଣଙ୍କର ସାଙ୍ଗେ ସେୟାର କର୍ମି। ତ ଏବେ ଯାଏସି କୁଡ଼ି କୁଡ଼ା ଟିକେ ହେମି, ଆଉ ଫେର୍ ଆଗକେ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ଯଦି ହେବା ବେଲେ ଟିକେ ଟିକେ ସେୟାର କର୍ମି। ତ ଭିଡ଼ିଓଟା ଦେଖୁନ୍, ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଯିମା। ବ୍ରତ ନାଇଁ କଲେ କି ନାଇଁ ବାନ୍ଧଲେ ବି ନା, ଯେନ୍ତାକି ଅରୁଆ ରନ୍ଧା ହେସି, ପିଠାପଣା କରାହେସି, ସବୁ ହେଇ ସବୁ କର୍ସି, ଖାଲି ବ୍ରତଟା ଭଗବାନଙ୍କୁ ନାଇଁ ଚଘେ ଆଉ ମୁଇଁ ନୁହେଁ ବାନ୍ଧବାର୍। ତ ଫେର୍ ଏସବୁ କର୍ମି। ଆଜି ଅରୁଆ ଭାତ ମାନେ ଭାବିଛେ ଖିଚଡ଼ି କରିଦେମି, ଖଟା କରିଦେମି, ଆଉ ମଣ୍ଡା ପିଠା ଯେନ୍ଟା ଅଛି ସେଟା ହିଁ କରିଦେଇକିରି ଭୋଗ ଲଗେଇଦେମି ଭାବୁଛେ। ତ ଚାଲୁନ୍ ଫେର୍ ଯିମା, କାଣା କାଣା କରୁଛେ ଆପଣଙ୍କ ସାଙ୍ଗେ ଟିକେ ଟିକେ ସେୟାର କରୁଛେ। ସକାଳୁ ଆଜି ଟିକେ ଏସିଡ୍ ଏସିଡ୍ ଲାଗୁଛେ, ମୋର ଟିକେ ଏସିଡ଼ିଟି ବେଶୀ ଅଛି, ତ ଏସିଡ୍ ଏସିଡ୍ ଲାଗୁଛେ। ପାନି ଟିକେ ପିଇଦେଲେ ଟିକେ ଭଲ ଲାଗ୍ସି ଫିର୍। ଚାଲୁନ୍ ଫେର୍ ଯିମା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଇଁ ପୁରା ଖୁସି ଖୁସି ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଆଉ ମୁଇଁ ଭାବୁଥିଲି ଆଜି ଯାହା ବି କରମି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରମି ବୋଲିକିରି। ହେଲେ କାଁ କରିବି, 2 ମିନିଟ୍ରେ ସବୁ ମୋର୍ ଖୁସ୍ ହେଇଗଲା। ଆଉ କିଛି ମୁଇଁ ଆଗକେ ଦେଖୁନ୍ ଭିଡ଼ିଓଟା, ଜାନବେ କାଣା କରିଛେଁ କାଣା ନାଇଁ ଯେ। ବିଲକୁଲ ଭିଡ଼ିଓଟା ସ୍କିପ୍ ନାଇଁ କରିବେ, ଭିଡ଼ିଓଟା ଦେଖୁନ୍। ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଏନୁ ଏଇଟା ମୁଇଁ ରେଡ଼ି ହଉଥିଲି। ଆଉ ମୋତେ ପୂଜା ପାଠରେ ନା ଟିକେ ରେଡ଼ି ହେବାର୍ ଲାଗି ଭଲ ଲାଗ୍ସି ଆଉ ଶାଢ଼ୀ ପିନ୍ଧବାର୍ ଲାଗି ଭଲ ଲାଗ୍ସି। ତ ଶାଢ଼ୀ ସେଟା ମୁଇଁ ଏଇଟା ମୋର୍ ପୂଜା ଶାଢ଼ୀ ଯେନ୍ଟା ସବୁଦିନ ପୂଜା କଲା ବେଲେ ପିନ୍ଧସି, ଏଇ ଶାଢ଼ୀଟା ପିନ୍ଧି ଦେଇଥିଲି। ଆଉ ଏନୁ ମୁଇଁ ରେଡ଼ି ମାନେ ହେନ୍ତା କ୍ରିମ୍ ପାଉଡ଼ର ଟିକେ ଲଗେଇକିନା ରେଡ଼ି ହଉଥିଲି। ଏନ୍ତା ଲକ୍ଷ୍ମୀ ପୂଜାରେ ନା ଆହୁରି ବେଶୀ ଖୁସି ଲାଗ୍ସି। ଗୁରୁବାରରେ ତ ମଗଶିର ମାସର ଆଉ ଭଲ ଲାଗ୍ସି। ସେଟା ତ ମୁଇଁ 4:30, 5 ବଜେରୁ ଉଠିକିନା ପୁରା ଝୁଟି କାଟବାର ଥିବା, ହଁ, ତ ଜଲ୍ଦି ଉଠିକିନା ସବୁ ରେଡ଼ି କରିଦେସି। ଆଉ ଇ ସୁଦଶା ବ୍ରତରେ ବି ଝୁଟି ପକାସନ୍ ଯେ ମୁଇଁ ଟିକେ ନାଇଁ ପକାଏ, ମାନେ ମୁଇଁ ବ୍ରତଟା ପୁରା ନାଇଁ କରବାର୍ ନା। ମୋର୍ ଫାଇନାଲ୍ ଲୁକ୍, ମୁଁ ରେଡ଼ି ହେଇଗଲି ପୁରା। ଆଉ ପୁରା ଆଜି ଓଡ଼ିଆ ଘରର ବୋହୂ ବନି ଯାଇଛେ। ଯେନ୍ ଦିନ ଟିକେ ବେଶୀ ଖୁସି ହେଇଯିବ ନା, ସେଦିନ ଯାହା ବି ହଉ ଗୋଟେ ହେବା, ହେନ୍ତା ହିଁ ହେସି। ମୋର୍ ସାଙ୍ଗେ ତ ହେସି, କାର୍ କାର୍ ସାଙ୍ଗେ ହେସି ଯେ ମୁଇଁ କହି ନା ପାରେ। ମୁଇଁ ପୁରା ବହୁତ ଖୁସି ଖୁସି ନୁ ପୁରା ରେଡ଼ି ୱେଡ଼ି ହେଇକିନା ବାହାରିଥିଲି କର୍ମି ପୂଜା ବୋଲିକିନା। ପୂଜା ସରିଲା ବେଲେ ବହୁତ ଲେଟ୍ ହେଇଯିବା, ତ ଛତୁଆ ପାନି ଟିକେ ଏଇଟା ଗୁଲିଥିଲି ଆଉ ପିଇଲି। ଭାବସିଁ କି ପୂଜା ପାଠ ତ ଚଲବା, ବାକି ନିଜର ଦେହ ଠିକ୍ ଥିଲେ ତ ପୂଜା ଠିକ୍ ସେ କରିପାରବ। ଇଆଡ଼େ ଭୋଗ କରୁଥିବା ଆର୍ ସିଆଡ଼େ ପୂଜା କରୁଥିବା, ମା ଭଗବାନଙ୍କର ପାଖେ ମନ ବି ନାଇଁ ଥାଏ। ତ ପେଟ ଭରିଥିବା ତ ସବୁ ଠିକ୍ ଥିବା। ତ ଇଆଡ଼େ ଏଇଟା ମୁଇଁ ଆସିକିନା ପୂଜା କରିଦେଲି। ଫାଷ୍ଟ ଯେନ୍ତା ମୁଇଁ ସବୁଦିନ ପୂଜା କରସି ହେନ୍ତା ପୂଜା କଲି। ଆଉ ଭୋଗ ଲଗାବାରଟା ଏଇଟା ପଛେ ଲଗାମି। ତ ଏଇଟା ଫାଷ୍ଟ ମୁଇଁ ଆସିଲି ଆଉ ନଡ଼ିଆଟାକେ କୋରି ଦଉଛେ। ମୁଇଁ ଦିନେ ଦିନେ ନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିଦେସି ନା, ତ ସେ ନଡ଼ିଆ ପୁରଟା ଭଲ୍ ନା ହୁଏ ବେଲେ ଏନ୍ତା ହିଁ ଏଇଟା ଫିର୍ ଯେବେ ଟିକେ ଟାଇମ୍ ଥିସି କରସି। ମୁଇଁ ଟିକେ ନଡ଼ିଆକେ ଭାଜି ଦେସି। ଭାଜି ଦେଲେ କାଣା କି ମୁଇଁ ନଡ଼ିଆ ଯଦି ତାର୍ ପୁରଟା ରହିଗଲା ନା, ଫେର୍ ରଖିଦେଇଥିସି, ତ ବେଶୀ ଟାଇମ୍ ଦିନେ 2 ଦିନ ରହିଯାଏସି, ତ ତାର୍ ଭାଜି ଦେସି। ଆଉ ସିଆଡ଼େ ନା ଜତନି ବନାମି ଯେନ୍ ପାନି ମାନେ ଦେଇ ଦେଇଛେଁ ଡେକ୍ଚିରେ, ବେଶୀ ନାଇଁ, ଟିକେ ବନାମି। ହେ ନଡ଼ିଆରେ ଗୁଡ଼ ପକେଇଦେଲେ ହେସି, ବାକି ମୁଇଁ ନା ଗୁଡ଼କେ ଟିକେ ଫେର୍ ଏଇଟା ମେଲ୍ଟ କରିଦେଇକିନା କରିଛେଁ। ମାନେ କାଣା କି ମୁଇଁ କହିଲି ଆପଣମାନଙ୍କୁ, ପୁରଟା ମୁଇଁ ରଖ୍ସି ଦିନେ 2 ଦିନ, ହେଥିର୍ଲାଗି ଏନ୍ତା ରଖ୍ସି, ଶୁଖା ଶୁଖା ଥିସି ନା, ରହିଯିବା ବେଲେ ମତେ ଆଉ କିଛି ନଡ଼ିଆର ମତେ ବହୁତ ଜିନିଷ୍ ବନାବାର୍ ଥିସି। ବାବୁକେ ବହୁତ ପସନ୍ଦ, ତ ମୁଇଁ ତାର୍ ଲାଗି ଯାହା ବି ହଉ ବନେଇ ଦେସି। ଇଆଡ଼େ ଜତନି ବନିଗଲା, ନିନ୍ କରି ନ ରଖିଦେଲି। ତାରପରେ ଏବେ ଏଇଟା ମଡ଼ା ବନାମି। ଏତ୍କି ଟାଇମ୍ ତ ପୁରା ଠିକ୍ ଥିଲା, ଆଗ୍କେ କାଣା ହେଲା ଯେ ଆପଣମାନେ ଦେଖୁନ୍। ଭଗବାନଙ୍କୁ ଆଜି ସିଝା ମଡ଼ା ଲାଗ୍ସି ନା, ତ ମୁଇଁ ଫାଷ୍ଟ ଏଇଟା ସିଝା ମଡ଼ା ବନେଇଦେମି। ବେଶୀ ନାଇଁ, ଯେତ୍କି ଭୋଗ ଲଗା ହେସି ହେତ୍କି ହିଁ ବନାମି, ଆଉ ଖାଲି ଭଗବାନଙ୍କୁ ଭୋଗ ଲଗାବାର୍ ଲାଗି। ତ ଏନ୍ତା ମୁଇଁ ମଡ଼ା ବନାସି। ଆପଣମାନେ ଯଦି ଆର୍ ଇଜି ଜାନିଛନ୍ ବେଲେ କହେବେ, ଆଉ ଇଜି ପ୍ରୋସେସ୍ରେ ଫେର୍ ବନାବାର୍ ଲାଗି ମୁଇଁ ଚେଷ୍ଟା କରମି। କେନ୍ତା ହେଇଛି ଯେ ବହୁତ ବଢ଼ିଆ ହେଇଥିଲା। ତାରପରେ ଇନୁ ମୁଇଁ ନେଇଗଲି ଗୋଟେ ଏନ୍ତା ଜାଲି ବାଲା, ଆଉ ଏଥିରେ ନା ମଡ଼ା ଯେନ୍ ସିଝାବାର୍ ଅଛେ, ତ ମୁଇଁ ଇନ ଏଇଟା ଗୋଟେ ଗୋଟେ କିନା 10ଟା ମଡ଼ା ଯେନ୍ ଦେଇ ଦଉଛେ। ଆଗରୁ ଗ୍ୟାସ୍ରେ ନା ପାଣି ବସେଇ ଦେଇଛେଁ, ଗରମ ହଉଥିବା, ସେଥିରେ ଫୁଟି ଯାଇଥିବା ଯଦି ପାନି ନା, ଏଇଟା ନେଇକିନା ତାର ଉପରେ ଫେର୍ ରଖିଦେମି। ଚାଲୁନ୍ ଦେଖମା କେନ୍ତା କରି ମୁଇଁ ରଖୁଛେଁ ଯେ। ଆଉ ଦେଖିଥିବେ ଆପଣମାନେ, ବନଉ ବି ଥିବେ ହେନ୍ତା ହିଁ ଏଇଟା।
ଏଥିରେ ଏଇଟା ମୁଇଁ ପାନି ଏଇଟା ଗରମ କରିଦେଇଛେଁ, ଆଉ ଏଇଟା ମଡ଼ାକେ ତ ରଖିଦେଲି, ତାର ଉପରେ ଗୋଟେ ଢକନ୍ ଦେଇଦେମି। ଢକନ୍ ହେ ପାନି ଯେନ୍ ବାଫଟା ଆସ୍ବା ନା, ହେଥିରେ ମଡ଼ାଟା ସିଝିଯିବା। ମଡ଼ା ସିଝିଗଲେ ତାରପରେ ଦେଖୁନ୍, ସିଝିକିନା ହେଇଗଲାନ। ଏଇଟା ନେଇକିନା ଭୋଗ ଲାଗ୍ବା। ବନେଇ ସାରିଲା ପରେ ନା ମୋର୍ ଗ୍ୟାସଟା ସରିଗଲା, ତ କାଣା କରାହେବା? ଆର୍ ଭାତ ଡାଲି ଆଉ କିଛି ନାଇଁ ରନ୍ଧା ହେଇ। ଆଜ୍ଞା ଏଇଟା ଆନି ଆସିଥିଲେ ପାର୍ସଲ ଶ୍ରୀକ୍ଷେତ୍ର ଭୋଗନୁ ଅରୁଆ ସବୁ ବିନା ପିଆଜ ରସୁଣର। ତ ଆଜି ଏଇଟା ହିଁ ଖାଇଦେଲୁ। ଏନ୍ତା ହିଁ ହେଲା ମୋର୍ ସାଙ୍ଗେ ଆଜି, କାଣା କରବେ କହୁନ୍? ଯେତ୍କି ଭାବିଥିବେ ନା, ତାର ଉଲଟା ହେସି। ମୁଇଁ ଆଜି ଭାବିଥିଲି ଖିଚଡ଼ି ଖଟା ବନେଇକିନା ମୋ ଭଗବାନଙ୍କୁ ଭୋଗ ଲଗାମି, ହେଲେ ତାଙ୍କର ଭୋଗ ପାଇବା ନାଇଁ ଥାଇ। ସାଙ୍ଗେ ସାଙ୍ଗେ ତ ଗ୍ୟାସଟା ଆନିନା, ଟାଙ୍କି ଅଛି, ବାକି ନା ଆମେ ଗ୍ୟାସ୍ ଏଥର ନାଇଁ ସୋର୍ କରୁନୁ ଆର୍ ଏକ୍ସଟ୍ରା ଗୋଟେ ନାଇଁ ରଖି, ତ ଇ ଅବସ୍ଥା ହେଲା। ତ କାଣା କର୍ମା, ଯେବେ ଯେନ୍ଟା ହେବାର୍ ଥିବା ହେବା। ଆଉ ଭୋଗରେ ଆନା ହେଇଥିଲା ବହୁତ ଜିନିଷ୍, ତ ଏନ୍ତା ଥିଲା ଆଜିର ବ୍ଲଗ୍ଟା। ଆଉ ଏଇଟା ନା ସନ୍ଧ୍ୟା ଟାଇମ୍ରେ ମୁଇଁ ଫେର୍ ସନ୍ଧ୍ୟା ଆଳତି ଦେଇକିନା ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରିଥିଲି। ଜଲ୍ଦି ଭେଟ ପଡ଼ମା ଆର୍ ଗୋଟେ ବ୍ଲଗ୍ରେ। ତ ଯଦି ବ୍ଲଗ୍ଟା ଭଲ୍ ଲାଗିଛେ ବେଲେ